ନମସ୍କାର, ଆମ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମୟ ବଦଳିବା ସହିତ ଏବେ ଧୀରେ ଧୀରେ ରୋଗର ସଂଖ୍ୟା ବୃଦ୍ଧି ପାଉଛି, ନୂଆ ନୂଆ ରୋଗ ବି ଆବିଷ୍କାର ହେଉଛି। ସେପଟେ ଉନ୍ନତ ଟେକ୍ନୋଲୋଜି ମାଧ୍ୟମରେ ଏହାର ସହଜ ଚିକିତ୍ସା ବି ସମ୍ଭବ ହୋଇପାରୁଛି। କିନ୍ତୁ ରୋଗଠୁ ଦୂରେଇ ରହିବାକୁ ହେଲେ ଆପଣଙ୍କୁ ହେବାକୁ ପଡ଼ିବ ସଚେତନ। ଖାସ୍ ସେଇଥିପାଇଁ ବିଭିନ୍ନ ରୋଗ ବିଷୟରେ ସଠିକ୍ ସୂଚନା ଏବଂ ସଚେତନ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ତେବେ ଆମର ଆଜିର ଟପିକ୍ ରହିଛି ଯୁବାବସ୍ଥାରେ ଆଣ୍ଠୁ ଯନ୍ତ୍ରଣା। ଦର୍ଶକ ବନ୍ଧୁ, ସମୟ ବଦଳିଛି ଆଉ ବଦଳିଛି ଆମର ଜୀବନଶୈଳୀ। ବୟସ ବଢ଼ିଲେ ଶରୀରକୁ ମାଡ଼ି ବସେ ବିଭିନ୍ନ ରୋଗ, ଶରୀର ଦୁର୍ବଳ ହୁଏ ଏବଂ ଆଣ୍ଠୁ ଅଣ୍ଟା ଯନ୍ତ୍ରଣା ବି ଆରମ୍ଭ ହୁଏ। କିନ୍ତୁ ଯଦି ଏ ସ୍ଥିତି ଆପଣଙ୍କୁ ଯୁବାବସ୍ଥାରୁ ଦେଖାଦିଏ, ତାହେଲେ କ'ଣ କରିବେ ଆପଣ? ଖୁବ୍ କମ୍ ବୟସରେ ଏବେ ଦେଖିବାକୁ ମିଳୁଛି ଆଣ୍ଠୁ ଯନ୍ତ୍ରଣା। ଆମର ବଦଳୁଥିବା ଲାଇଫଷ୍ଟାଇଲ୍, ଖାଦ୍ୟପେୟ ଏଥିପାଇଁ କେତେକାଂଶରେ ମଧ୍ୟ ଦାୟୀ। ତେବେ କାହିଁକି ହେଉଛି ଯୁବାବସ୍ଥାରେ ଆଣ୍ଠୁ ଯନ୍ତ୍ରଣା? ଏହାର କାରଣ ଏବଂ ନିରାକରଣ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଉତ୍କଳ ହସ୍ପିଟାଲର ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ରୋବୋଟିକ୍ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ଡକ୍ଟର ଦିବ୍ୟସିଂହ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ସିଧାସଳଖ ଯୋଡ଼ି ହୋଇପାରିବେ। ଏ ସମସ୍ୟା ସମ୍ପର୍କିତ କୌଣସି ବି ପରାମର୍ଶ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଲ୍ କରନ୍ତୁ। ନମ୍ବର ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଦାସ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯୁବାବସ୍ଥାରେ ଆଣ୍ଠୁ ଯନ୍ତ୍ରଣା। ପୂର୍ବରୁ ଆମେ ଅନେକ ବାର ଆଲୋଚନା କରିଛେ ବୟସ ବଢ଼ିଲେ ଆଣ୍ଠୁ ଯନ୍ତ୍ରଣା କାହିଁକି ହୁଏ। କିନ୍ତୁ ଯଦି କମ୍ ବୟସରେ, ଯୁବାବସ୍ଥାରେ ଏ ସମସ୍ୟା ଦେଖାଦିଏ, ଆଣ୍ଠୁ ଯନ୍ତ୍ରଣା ହୁଏ, ସବୁଠାରୁ ସାଧାରଣ କାରଣ କ'ଣ ଯାହାକୁ ଆପଣ ପ୍ରାୟତଃ ଡେଲି ପ୍ରାକ୍ଟିସରେ ଦେଖୁଛନ୍ତି?
ଦେଖନ୍ତୁ, ଯୁବାବସ୍ଥାରେ ଆଣ୍ଠୁ ଯନ୍ତ୍ରଣା ଯେଉଁଟା କହୁଛନ୍ତି ଆପଣ, ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ କହିଛି କି ବୃଦ୍ଧାବସ୍ଥାରେ ଯେତେବେଳେ ଆଣ୍ଠୁ ଯନ୍ତ୍ରଣା ହେଉଛି, it's because ଆପଣଙ୍କ ୟଙ୍ଗର ଟାଇମ୍ରେ ଆପଣ କିଛି ଭୁଲ କରିଛନ୍ତି କିମ୍ବା କୌଣସି ଜିନିଷରୁ ଆପଣ ପୀଡ଼ିତ ଅଛନ୍ତି, ଯେଉଁଟାକୁ ଲୁଚେଇଲେ କିମ୍ବା ଆପଣ ଜାଣିପାରିଲେନି, ଯାହାର ଟ୍ରିଟମେଣ୍ଟ ହେଇନି ବୋଲି, ସେଥିପାଇଁ ଆପଣ ବୃଦ୍ଧାବସ୍ଥାରେ କିମ୍ବା ୟଙ୍ଗର, ମାନେ ଯେଉଁଟାକି 60sରେ 50sରେ ଆପଣଙ୍କ ପ୍ରୋବ୍ଲେମ୍ସ ଷ୍ଟାର୍ଟ ହେଲା। ସେମିତି ଯେଉଁଟା ୟଙ୍ଗର ଏଜ୍ରେ ଯେଉଁଟାକି ଆମେ ସ୍ପେଶିଆଲି ଦେଖୁଛୁ ଏବେ, ଯେଉଁଟାକି ବହୁତ ବଡ଼ କନସର୍ନ ହେଲାଣି, that is adolescent obesity, ଯେଉଁଟାକି କୁହନ୍ତି ଆପଣଙ୍କର ଝିଅ ପିଲାଙ୍କର ଧର ମାସିକ ଷ୍ଟାର୍ଟ ହେବାର, ଧର 12 ବର୍ଷରେ କି 13 ବର୍ଷରେ ମାସିକ ଷ୍ଟାର୍ଟ ହେଉଛି, ଯେଉଁ 14 ବର୍ଷ ପର୍ଯ୍ୟନ୍ତ ଯେଉଁଟା ଟିନେଜ୍ ପିରିୟଡ଼ଟା ଯେଉଁଟା କୁହାଯାଏ, ଆଣ୍ଡ ପୁରୁଷ ପିଲାମାନଙ୍କର ଯେଉଁଟାକି 16ରୁ 17 ବର୍ଷ। ବହୁତ ଟାଇମ୍ରେ ଆମର ଇଷ୍ଟର୍ଣ୍ଣ ପାର୍ଟ ଅଫ୍ the ଇଣ୍ଡିଆରେ କ'ଣ ହେଉଛି, ପିଲାମାନଙ୍କୁ ଛୁଆବେଳୁ ହିଁ ବହୁତ ଓବେସିଟି କିମ୍ବା ଓଜନ ବଢ଼ିକି ରହୁଛି। ପିଲାମାନଙ୍କୁ ଓଜନ ବଢ଼ିଲେ ଗୋଟେ କଜ୍ କ'ଣ ରହେ? ଦେଖନ୍ତୁ, ଆପଣ ଏଇ ଟାଇମ୍ରେ କ'ଣ ପାଇଁ ପ୍ରୋବ୍ଲେମ୍ ସେଟା କ'ଣ ପାଇଁ? ଯେତେବେଳେ ଆପଣ ଛୋଟ ଥାନ୍ତି, ଆପଣଙ୍କ ହାଡ଼ ଉପରେ ଗୋଟେ କଭରେଜ୍ ଥାଏ, ତାକୁ କୁହନ୍ତି ପେରିଅଷ୍ଟିୟମ୍। ପେରିଅଷ୍ଟିୟମ୍ ଗୋଟେ ଥିକ୍ କଭରେଜ୍, ଯେଉଁଟାକି ହାଡ଼କୁ ବହୁତ ପ୍ରୋଟେକ୍ସନ୍ ଦିଏ। ଏବଂ ଆପଣ ଯେତେବେଳେ ବଡ଼ ହେଉଛନ୍ତି, ସେଠି ଗୋଟେ ଗ୍ରୋଥ୍ ପ୍ଲେଟ୍ ଥାଏ, ଯେଉଁଥିପାଇଁ ଆପଣ ଲମ୍ବା ହେଉଛନ୍ତି, ଚଉଡ଼ା ହେଉଛନ୍ତି, ଯେଉଁ ଜିନିଷଟା ଆପଣଙ୍କର ଗ୍ରୋଥଟା ବଢ଼ୁଛି। ଯେତେବେଳେ ଆପଣ ଏଇ 13ରୁ 14 ବର୍ଷ ଟାଇମ୍ରେ ଆପଣ କ'ଣ ହୁଏ, ଆପଣ ଗୋଟେ ଆଡୋଲସେଣ୍ଟ ହେଲା, ଆପଣଙ୍କର ସେଇ ଯେଉଁ ପେରିଅଷ୍ଟିୟମ୍ ଅଛି ସେଇଟା ଥିନ୍ ଆଉଟ୍ ହେବା ଷ୍ଟାର୍ଟ ହେଲା। ବଡ଼ିର ମେକାନିଜିମ୍ ଅଛି, ଆପଣଙ୍କର ମୋଟା ଯେଉଁଟା ପ୍ରୋଟେକ୍ସନଟା ଥିଲା ସେଇଟା ପତଳା ହେଇଗଲା, କିନ୍ତୁ ଆପଣଙ୍କ ସେତେ ପର୍ଯ୍ୟନ୍ତ ଗ୍ରୋଥ୍ ପ୍ଲେଟ୍ ବି ଯୋଡ଼ି ନାହିଁ ଏବଂ ଗ୍ରୋଥ୍ ପ୍ଲେଟ୍ଟା ଯୋଡ଼ିବାକୁ 16 ବର୍ଷ ଲାଗୁଛି। ଝିଅ ପିଲାଙ୍କ 14ରୁ 15 ବର୍ଷ ଲାଗୁଛି, ପୁଅ ପିଲାଙ୍କ 16ରୁ 17 ବର୍ଷ ଲାଗୁଛି। ସେଇ ଗ୍ରୋଥ୍ ପ୍ଲେଟ୍ର ୟୁନିୟନ୍ ଟାଇମ୍ରେ କିମ୍ବା ଯୋଡ଼ିବା ଆଗରୁ ଧର କୌଣସି ପ୍ରକାର ଗୋଟେ ଛୋଟ ଇଞ୍ଜୁରି ହେଇଗଲା because of your sports କିମ୍ବା because of କିଛି ଆପଣ ଜାଣିନାହାନ୍ତି, କୌଣସି ଜାଗାରେ କୌଣସି ଖେଳକୁଦରୁ ପଡ଼ିଗଲେ କିମ୍ବା ଜମ୍ପ କରିଦେଲେ, ଯେଉଁଟାକି ସବୁବେଳେ ୟଙ୍ଗର ଟାଇମ୍ରେ ଲୋକମାନେ କରନ୍ତି। ସେକେଣ୍ଡ ଜିନିଷ ହେଉଛି ଧର ଓଜନ ବଢ଼ିଗଲା ଏବଂ ଓଜନ ଚକ୍କରରେ ଆପଣ କ'ଣ ହେଲା, ଏଇ ଇଞ୍ଜୁରିଟା ବଢ଼ିଗଲା। ସେତେବେଳେ ତ ଆପଣ କ'ଣ ଅଛନ୍ତି, ୟଙ୍ଗ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ହିଲ୍ ହେଇଗଲା, ଠିକ୍ ହେଇଗଲେ। କିନ୍ତୁ ନେକ୍ସଟ ଫେଜ୍ରେ କ'ଣ ହୁଏ, ବୃଦ୍ଧା ମାନେ ଯେଉଁଟାକି ଆପଣ ୟଙ୍ଗର ଏଜ୍ରେ ଯେତେବେଳେ 25-30 ବର୍ଷରେ ପହଞ୍ଚନ୍ତି, ଏଇ ଜିନିଷଟା ଟିକେ ଆଗ୍ରାଭେଟ୍ କରିଯାଏ। କ'ଣ ବଡି ସବୁବେଳେ ଗୋଟେ ଟାଇମ୍ ଦିଏ ହିଲ୍ କରିବାକୁ, 10ରୁ 15 ବର୍ଷ, 12 ବର୍ଷ ହିଲ୍ କରିବାକୁ। ଏବଂ ଆପଣ ଧର ସେଇ ଭିତରେ ଧର ନ ଜାଣିପାରିଲେ, ତାହେଲେ ଆପଣଙ୍କର ସେ ଯୁବାବସ୍ଥାରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାଏ।
ଅର୍ଥାତ୍ ପିଲା ବେଳେ ଯଦି ଆପଣଙ୍କର ଓବେସିଟି ପ୍ରୋବ୍ଲେମ୍ ଅଛି, ଅଧିକା ମୋଟା ଆପଣ ଅଛନ୍ତି ଏବଂ ଅଭିଭାବକ ଏ ବାବଦରେ ଚିନ୍ତା କରୁନାହାନ୍ତି, ତାହେଲେ ବୟସ ବଢ଼ିବା ସହିତ ଯେତେବେଳେ ବି ୟଙ୍ଗ ଏଜ୍କୁ ଆସୁଛନ୍ତି ବା 30+ ହେଉଛନ୍ତି, ଏ ସମସ୍ୟା ଅଧିକ ଦେଖା ଦେଇପାରେ।
ୟେସ୍, ଆପଣ ଯେତେବେଳେ ଦେଖୁଛନ୍ତି କି ଆପଣ ଆଜିକାଲି ଯେଉଁ ଟାଇପ୍ର ସ୍ପୋର୍ଟସ୍ ଏନ୍ଥୁଜିଆଷ୍ଟ ଅଛନ୍ତି, ମୁଁ କେବେ ଦେଖୁନି କି ଯେଉଁମାନେ ପେସେଣ୍ଟସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ୟଙ୍ଗର ଇଣ୍ଡିଭିଜୁଆଲ, ମୋ ପ୍ରାକ୍ଟିସରେ ଯେଉଁମାନେ ୟଙ୍ଗର ଇଣ୍ଡିଭିଜୁଆଲ ଅଛନ୍ତି, ସେମାନେ ନିଜକୁ ବହୁତ କେୟାର ନେଉଛନ୍ତି। କାରଣ ଆଜିକାଲିକାର ଯେମିତି ଯୁବା ଅଛନ୍ତି, ସମସ୍ତେ ନିଜକୁ ବହୁତ କେୟାର ନେଉଛନ୍ତି, ନିଜକୁ ଫିଟନେସ୍ ପାଇଁ ବହୁତ ଏନ୍ଥୁଜିଆଷ୍ଟ ଅଛନ୍ତି ସମସ୍ତେ। କିନ୍ତୁ ସେ ଏନ୍ଥୁଜିଆଷ୍ଟ କିମ୍ବା ଆପଣ ଆଜିକାଲି ବହୁତ ଜାଗାରେ ଦେଖିବେ ଟ୍ରାନ୍ସଫର୍ମେସନ୍ ଭିଡ଼ିଓ। ଟ୍ରାନ୍ସଫର୍ମେସନ୍ ଭିଡ଼ିଓ ଆସିଲା କାହିଁକି? କ'ଣ ପାଇଁ କି ଆପଣ ସେ ଛୁଆବେଳେ ଯେତେବେଳେ ଆଡଲସେଣ୍ଟ ପିରିୟଡ଼ରେ ସେମାନେ ଯେତେବେଳେ ମୋଟା ହେଉଥିଲେ, ଆପଣ ପ୍ୟାରେଣ୍ଟସ୍ ହିସାବରେ କିମ୍ବା ଆପଣ ଜଣେ ପର୍ସନାଲ ଟ୍ରେନର ହିସାବରେ କିମ୍ବା ଗୋଟେ ଟିଚର ହିସାବରେ ତାଙ୍କୁ ଗାଇଡ଼ କରିନାହାନ୍ତି, ଯେଉଁଥିପାଇଁ କି ସେମାନେ ମୋଟା ହେଇଗଲେ।
ଡକ୍ଟର ଦାସ, ଆପଣ ତ ଡେଲି ପ୍ରାକ୍ଟିସରେ ଅନେକ ଏଭଳି ପେସେଣ୍ଟକୁ ଫେସ୍ କରୁଥିବେ।
Yes.
ଅଭିଭାବକମାନେ ନେଇକି ବି ଆସୁଥିବେ। କ'ଣ କିଛି ପେସେଣ୍ଟ ଏମିତି ଅଛନ୍ତି କି ଯାହାଙ୍କୁ ଆପଣ କହିଥିବେ ଯେ ଆପଣଙ୍କ ପିଲା ଟିକେ ମୋଟା ଅଛି?
ୟେସ୍, ବହୁତ ଜାଗାରେ କହୁ ପିଲା ମୋଟା।
Response କ'ଣ?
ରେସ୍ପନ୍ସ ହେଉଛି, ଦେଖନ୍ତୁ, ସବୁବେଳେ ମାଆଙ୍କ ସାମ୍ନାରେ, ବାପାଙ୍କ ସାମ୍ନାରେ ରେସ୍ପନ୍ସ ହେଉଛି, ମୋ ଝିଅ କିମ୍ବା ପୁଅ ମୋଟା ନୁହଁ, ଓକେ, ଏବେ ବି ପତଳା ଅଛି। ତ ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଟା କି ଆମର ପ୍ୟାରେଣ୍ଟସ୍ ମାନେ ଆମକୁ ସବୁବେଳେ ଭାବନ୍ତି କି ଆମେ ବହୁତ ପତଳା ଦୁବଲା। ଏବଂ ଆଜିକାଲି ସ୍ପେଶିଆଲି ଯେମିତି ମୁଁ କହି ଆସିଛି, ଆମେ ଏବେ ଯେଉଁ ଟାଇପ୍ର ଆମେ ଜଙ୍କ ଫୁଡ଼୍ସ ଏବଂ ଯେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ଆମ ଛୋଟ ପିଲାମାନେ ଯେଉଁ କାମ କରୁଛନ୍ତି, ଯେଉଁ ଟାଇପ୍ର ରହୁଛନ୍ତି ଘରେ ଏବଂ ଯେଉଁ ଟାଇପ୍ର ତାଙ୍କର ନିଜର ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ନାହିଁ, ତାଙ୍କୁ ଫ୍ୟୁଚରରେ ଯେତେବେଳେ ସେମାନେ 24-25 ବର୍ଷରେ ପହଞ୍ଚି ଯୁବାବସ୍ଥାରେ ପହଞ୍ଚିବେ, ତାଙ୍କୁ ନିଶ୍ଚୟ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। ଆଣ୍ଠୁ କ'ଣ, ବିଭିନ୍ନ ଜାଗାରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। ଆଉ ତାକୁ ରୋକିବା ପାଇଁ ଫାର୍ଷ୍ଟ ଜିନିଷ ହେଉଛି ଆଡଲସେଣ୍ଟ ଓବେସିଟି, ଯେଉଁଟାକି ବହୁତ ବଡ଼ କନସର୍ନ ହେବାକୁ ଯାଉଛି, ତାକୁ ଟିକେ ଦେଖିବା କଥା।
ପିଲାବେଳୁ ହିଁ ଆପଣଙ୍କୁ ଫିଟ୍ ରହିବା ପାଇଁ ପଡ଼ିବ, ତାହା ହେଲେ ହିଁ ଯାଇ ବୟସ ଅଧିକା ଯେତେବେଳେ ହେଉଛି ବା ବୟସ ବଢ଼ୁଛି, ଆପଣଙ୍କୁ ସମସ୍ୟା ଦେଖାଦେବ ନାହିଁ। ଆଣ୍ଠୁ ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣା ଇଏ ବି ଦେଖାଦେବ ନାହିଁ। ଆଲୋଚନା ଆଗକୁ ବି କରିବା, କିନ୍ତୁ ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯେହେତୁ ଯୋଡ଼ି ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋର ଏ ବାଁ ପଟ ଆଣ୍ଠୁଟା ପେନ୍ ହଉଛି। ମୁଁ ରନିଂ ତ ଡେଲି କରୁଛି, ଏବେ ବହୁତ ପେନ୍ ହଉଛି ବାଁ ପଟ ଆଣ୍ଠୁଟା। 36 ବର୍ଷ ମତେ।
କେତେ ବୟସ ଆପଣଙ୍କର?
36 ବର୍ଷ।
36, 36।
36।
ଅଛି।
ଓକେ।
ରନିଂ ବି କରୁଛି, ମୋର 63 ଅଛି।
ଆପଣ କିଛି ଇଞ୍ଜୁରି ହେଇଥିଲା ସାର୍? କିଛି ପଡ଼ିଯାଇଥିଲେ କିମ୍ବା କିଛି ହେଇଥିଲା ଆପଣଙ୍କୁ ଆଗରୁ?
ହଁ, ସେ ପଡି ଯାଇଥିଲି, ରନିଂ କଲା ଟିକେ ପଡିଥିଲି।
ଓକେ, ତ ରନିଂ କଲାବେଳେ ପଡ଼ିଯାଇଛନ୍ତି ଏବଂ ଆପଣ କୌଣସି ପ୍ରକାର ଛୋଟ ଲିଗାମେଣ୍ଟ ହଉ କିମ୍ବା ମିନିସ୍କସ୍ ହୁଏ, ଯେଉଁଟାକି ଆଣ୍ଠୁ ଭିତରେ ଥାଏ, ସେଟା ମେ ବି ଟିୟର ହେଇଥିବ କିମ୍ବା ଛୋଟ ଇଞ୍ଜୁରି ଗୋଟେ ଥିବ, ଯେଉଁଟାକି ଆପଣ ଅବହେଳା କରିଛନ୍ତି କିମ୍ବା ଦେଖେଇ ନାହାନ୍ତି। ତ ପ୍ଲିଜ୍ ଯାଇକି ଗୋଟେ MRI କରାନ୍ତୁ। ଫାର୍ଷ୍ଟ ତ ଏକ୍ସରେ କଲେ କିନ୍ତୁ ଏକ୍ସରେ ବେଶୀ କିଛି ଜଣାପଡ଼େନି। ଓକେ, ତ ଫାର୍ଷ୍ଟ ଗୋଟେ MRI କରିବା ଦରକାର। କ'ଣ ପାଇଁ କି MRI କଲା ପରେ ହିଁ ଆପଣ ଜାଣିପାରିବେ ଆପଣ କେଉଁ ଲେବୁଲରେ ଲିଗାମେଣ୍ଟଟା ଛିଡ଼ିଛି ଏବଂ ତାହାର ଟ୍ରିଟମେଣ୍ଟ କ'ଣ ଦରକାର, ରେଷ୍ଟରେ ହେଇଯିବ କିମ୍ବା ଆପଣ କୌଣସି ବ୍ରେସେସ୍ ପିନ୍ଧିବେ। ତ ତାକୁ ଅବହେଳା କଲେ ତାହେଲେ ଫ୍ୟୁଚର ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଇପାରେ ସାର୍।
ଆଚ୍ଛା, ତ କେବଳ ଏକ୍ସରେ ନୁହେଁ, MRI କରିବା ନିହାତି ଆବଶ୍ୟକତା ରହୁଛି।
MRI କରିବା ବହୁତ important।
Okay, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ପାରାଦୀପରୁ କହୁଥିଲି, ଅଯୋଧ୍ୟା ନାୟକ। ସାର୍, ମୁଁ ପଡ଼ିଯାଇଥିଲି ଆକ୍ଚୁଆଲି ପାହାଚରେ। ମୋ ରିଲେଟିଂ ଆଣ୍ଠୁ କହୁନି, ମୋ ବାମ କୋହଣିଟା ମାଡ଼ ହେଇଯାଇଥିଲା ପାହାଚରେ। ତ ସେଇଟା 8 ମାସ ତଳେ ପଡ଼ିଥିଲି। ଏବେ ସେଇଟା ସାର୍ ଟିକେ ପେନ୍ ଷ୍ଟାର୍ଟ ହେଉଛି କୋହଣିରୁ ଲେଫ୍ଟ ଆର୍ମ ପର୍ଯ୍ୟନ୍ତ।
ଲେଫ୍ଟ?
ତ ଆଜ୍ଞା ସାର୍, ମୋର ବ୍ଲଡ ପ୍ରେସର ଥିଲା, ବ୍ଲଡ ପ୍ରେସର ଟାବଲେଟ ମୁଁ କଣ୍ଟିନ୍ୟୁ କରୁଛି। ତ ସେଇଟା ସେଇ ମାଡ଼ରୁ ସେଇ ପେନ୍ଟା ଆରମ୍ଭ ହେଉଛି କି ଅଦର ଷ୍ଟ୍ରୋକ୍ ରିଲେଟେଡ୍ କିଛି ପ୍ରୋବ୍ଲେମ ହେଉଛି?
ନା, ଆପଣଙ୍କ ଏଜ୍ କେତେ ସାର୍?
46 ସାର୍।
46?
ଆଜ୍ଞା।
ଓକେ, ଆଉ ଆପଣ ପଡ଼ିଗଲା ପରେ ବାଁ ପଟେ ହେଉଛି?
ବାଁ ପଟେ ହିଁ ହେଉଛି, ବାଁ ପଟେ ହିଁ ମାଡ଼ ହେଇଥିଲା ସାର୍।
ହଁ, ବାଁ ପଟେ ମାଡ଼ ହେଉଛି, ଏଲବୋ ପାଖରେ ହେଉଛି?
ଏଲବୋ ପାଖରେ, ରାଇଟ୍।
ଓକେ, ଏଲବୋ ପାଖରେ ମାଡ଼ ହେଇଥିଲା। ଏଲବୋ ପାଖରେ ଧର ମାଡ଼ ହେଇକି ତାପରେ କଷ୍ଟ ହେଉଛି, ତାହେଲେ ସେଟା ଷ୍ଟ୍ରୋକ୍ ରିଲେଟେଡ୍ କିମ୍ବା ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ବୋଲି ଭାବନ୍ତୁ ନାହିଁ। ଧର ଆପଣଙ୍କୁ ତଥାପି ଡାଉଟ୍ ହେଉଛି, ତ ଗୋଟେ ଜିନିଷ ହେଉଛି, ଯେତେବେଳେ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହୁଏ ବି, ସେତେବେଳେ ଚେଷ୍ଟର ଗୋଟେ ପର୍ସନରେ ପେନ୍ ହେବା, ପେନ୍ ଏଇ ତଳ ଆଡ଼କୁ ଯିବା, ରେଡ଼ିଏଟ୍ କରିବା, ଏଇଟା ହେଉଛି ଗୋଟେ ଡିଫରେଣ୍ଟ ଜିନିଷ। ତା ସାଙ୍ଗରେ ଯେମିତିକି ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ହେବା, ଧଇଁ ସଇଁ ଲାଗିବା, ସେଟା ବହୁତ ଜିନିଷ ଅଛି। ଖାଲି ଯେଉଁ ମାଡ଼ ପାଇଁ ଧର ହେଇଛି, ତାହେଲେ it's because of elbow injury. ଧର ଆପଣଙ୍କୁ ତଥାପି ଡାଉଟ୍ ଲାଗୁଛି, ତ ଆପଣ ଗୋଟେ ECG କରିକି ଚେକ୍ କରିଦେଇ ପାରନ୍ତି କି ଆପଣଙ୍କ ହାର୍ଟରେ କିଛି ରିଲେଟେଡ୍ ପ୍ରୋବ୍ଲେମ୍ ଅଛି କି। ତ ମାଇନର ଟେଷ୍ଟ ଗୋଟେ।
ଓକେ, ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ସ୍ପୋର୍ଟସ ପର୍ସନ ଏବଂ ଜଣେ ସାଧାରଣ ଲୋକ, ଏମାନଙ୍କ ଭିତରେ ଯଦି ଇଞ୍ଜୁରିକୁ ଆମେ ଦେଖିବା, ଆଣ୍ଠୁ ଯନ୍ତ୍ରଣା ହେଉଛି, ଦୁଇଟା ଭିତରେ ଫରକ କେମିତି ଥାଏ?
ଦେଖ, ଦୁଇଟା ଭିତରେ ବହୁତ ଫରକ। ମୁଁ ସବୁବେଳେ କହୁଛି, ସ୍ପୋର୍ଟସମ୍ୟାନ୍ ମାନଙ୍କର ଇଞ୍ଜୁରି, ସ୍ପୋର୍ଟସମ୍ୟାନ୍ ମାନଙ୍କ ଇଞ୍ଜୁରି ସେମାନେ କେବେ ବି ଲୁଚାନ୍ତି ନାହିଁ। କାରଣ ତାଙ୍କର ସେଇଟା ଲାଇଫଷ୍ଟାଇଲ୍, ତାଙ୍କର ସେଇଟା କ୍ରୀଡ଼ା ହେଉଛି ତାଙ୍କର ଯେଉଁଟା ବୃତ୍ତି, ଯେଉଁଥିରେ କି ଆପଣ ସେମାନେ ତାଙ୍କର ଯେଉଁଟା ଲାଇଫଷ୍ଟାଇଲ୍ ଚଳୁଛନ୍ତି ସେମାନେ, ତ ସେମାନେ ସେବେଳେ କେବେ ବି ଲୁଚାନ୍ତିନି ସେ ଜିନିଷକୁ। କ'ଣ ପାଇଁ? ତାଙ୍କୁ ଧର ଇଞ୍ଜୁରି ହେଲା, ଧର ଆଣ୍ଠୁରେ ଇଞ୍ଜୁରି ହୁଅ, ଆଙ୍କଲରେ ଇଞ୍ଜୁରି ହଉ, କେବେ କେହି ଆଣ୍ଠୁରେ ଯେତେବେଳେ ଇଞ୍ଜୁରି ହୁଏ, ସିଏ କେବେ ଲୁଚେଇବନି। ଧର ଗୋଟେ ଫୁଟବଲ ପ୍ଲେୟର ଆଣ୍ଠୁରେ ଇଞ୍ଜୁରି ହେବ, ସେ କେବେ ଲୁଚେଇ ପାରିବନି କିମ୍ବା ଲୁଚେଇବନି। କ'ଣ ପାଇଁ? ସେ ସେକେଣ୍ଡ ମୁଭମେଣ୍ଟରେ ଯେତେବେଳେ ଖେଳିବାକୁ ଯିବ, ତାକୁ ସେ ପ୍ରୋବ୍ଲେମଟା ଦେଖେଇବ। କିନ୍ତୁ ମେନଲି ଆମେମାନେ କ'ଣ କରୁ, ସାଧାରଣ ଲୋକମାନେ କ'ଣ କରୁ, ଧର ଗୋଟେ ଛୋଟ ଇଞ୍ଜୁରି ହେଇଥାଏ, ତାକୁ ଆମେ କ'ଣ ଲୁଚେଇବାକୁ ଚେଷ୍ଟା କରୁ। ଲୁଚେଇକି କ'ଣ କରୁ, ଆମେ ଟ୍ରିଟମେଣ୍ଟ କରୁନାହିଁ। ଟ୍ରିଟମେଣ୍ଟ ନ କରିବାରୁ କ'ଣ ହୁଏ, ସେ ଜିନିଷଟା ବଢ଼ି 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 ଯାଏ। ଓକେ, ସେମିତି କାର୍ଟିଲେଜ୍ ଇଞ୍ଜୁରିଜ୍ ଯେତେବେଳେ ଥାଏ, ଦେଖନ୍ତୁ, ଆଣ୍ଠୁଟା ଟୋଟାଲି ଏମିତି ନୁହେଁ କି ଖାଲି ଲିଗାମେଣ୍ଟରେ ତିଆରି ହେଇଛି। ଲିଗାମେଣ୍ଟ ଉପରେ କାର୍ଟିଲେଜ୍ ବି ଅଛି, ଯେଉଁଟା ଖସଡ଼ା ସର୍ଫେସ୍ଟା ଯେଉଁଟା କୁହାଯାଏ। ଆଉ ସେଟା ହେଉଛି ଯେଉଁ ୱେଟ୍ ବେରିଂ ଜଏଣ୍ଟ ଗୁଡ଼ାରେ 2 mm, 3 mmର ଥାଏ। ଏବଂ ବେଳେବେଳେ କ'ଣ ହୁଏ, ଯେତେବେଳେ କୌଣସି ଇଞ୍ଜୁରି କାରଣ, କୌଣସି ଆକ୍ସିଡେଣ୍ଟ କାରଣରୁ ସେଠି ଧର ଗୋଟେ ଫାଟ ଷ୍ଟାର୍ଟ ହେଇଗଲା, ଆଉ ସେ ଫାଟଟାକୁ ଧର ଆପଣ ଟ୍ରିଟ୍ ନ କଲେ, ଧର ତାକୁ ରେଷ୍ଟ ନ ଦେଲେ କିମ୍ବା ତାର ଗୋଟେ ପ୍ରପର ଟ୍ରିଟମେଣ୍ଟ ନହେଲା ୱିଥ୍ ମେଡ଼ିକେସନ୍ସ, ସେ ଫାଟଟା ବଢ଼ି ବଢ଼ି ଉପୁଡ଼ି ଯାଇଥାଏ। ଏବଂ ନେକ୍ସଟ ଷ୍ଟେଜ୍ରେ ସେଟାକୁ ଆପଣ ଯେତେବେଳେ ଓଲ୍ଡର ଏଜ୍ରେ ଯେତେବେଳେ ଦେଖୁଛନ୍ତି, ବହୁତ ପେସେଣ୍ଟମାନଙ୍କୁ ଆମେ ୟଙ୍ଗ ଟାଇମ୍ରେ ଦେଖୁଛନ୍ତି, 40-45 ବର୍ଷରେ ଆଣ୍ଠୁର ପ୍ରୋବ୍ଲେମ୍ ବାହାରୁଛି, it's because of that thing.
Doctor Das ଯାହା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ପରିବର୍ତ୍ତିତ ଲାଇଫଷ୍ଟାଇଲ୍ କେତେ ପ୍ରଭାବ ପକାଏ, ଏ ବାବଦରେ ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ଯେହେତୁ ଯୋଡ଼ି ହେଉଛନ୍ତି, ତାଙ୍କ ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୁଁ ଆଣ୍ଠୁ ଚାଲିଲେ ରୋକି ରୋକି ହଉଛି, ବିନ୍ଧା ଛିଟିକା ହଉଛି। ତାପରେ
ଆପଣଙ୍କ ଏଜ୍ କେତେ ମ୍ୟାମ୍?
50 ହବ।
ଓକେ, 50 ବର୍ଷ ହେଲାଣି। ତଳେ ବସୁଛନ୍ତି, ଚକା ମାରିକି ବସୁଛନ୍ତି?
ଆଜ୍ଞା ନାଇଁ, କେତେବେଳେ କେମିତି ବସୁଛି, ଦିଅ ଫିଅ ପୂଜା କଲେ।
କମୋଡ ପାଇଖାନା ୟୁଜ୍ କରୁଛନ୍ତି ନା ଇଣ୍ଡିଆନ୍?
ନାଇଁ, କମୋଡ।
କମୋଡ ପାଇଖାନା। ତ ଫାର୍ଷ୍ଟ ଜିନିଷ ହେଉଛି, ଆପଣ ରୁକ୍ ରୁକ୍ ହେଉଛି, ଭିତର ପଟେ କଷ୍ଟ ହେଉଛି, ଚାଲିବାରେ କଷ୍ଟ ହେଉଛି, ସିଡ଼ି ଚଢ଼ିବାରେ କଷ୍ଟ ହେଉଛି, ତଳେ ବସିକି ଉଠିବାରେ କଷ୍ଟ ହେଉଛି, ତା ମାନେ ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟାକି ବୟସଜନିତ ବା ଆଣ୍ଠୁଗଣ୍ଠି ରୋଗ ଷ୍ଟାର୍ଟ ହେଇଗଲାଣି। ତ ଫାର୍ଷ୍ଟ ଜିନିଷ ହେଉଛି, ଗୋଟେ ଯାଇକି ଯଥାଶୀଘ୍ର ଗୋଟେ ଏକ୍ସରେ କରାନ୍ତୁ। ଏକ୍ସରେରେ ଆରାମସେ ଗୋଟେ ଛୋଟ ଏକ୍ସରେ ଟେଷ୍ଟ କଲେ, ଷ୍ଟାଣ୍ଡିଂ ପୋଜିସନରେ, ଶୋଇକି ନୁହଁ, ଛିଡ଼ା ହେଇକି ଗୋଟେ ଏକ୍ସରେ କଲେ ଆପଣ ଆଣ୍ଠୁର ଗ୍ୟାପ୍ ଜଣା ପଡ଼ିଯିବ, ଗ୍ୟାପ୍ କେତେ କମିଛି, କେଉଁ ଜାଗାରେ କମିଛି, କେତେ ବଙ୍କା ହେଲାଣି। ତ ତାପରେ ଆପଣଙ୍କ ଟ୍ରିଟମେଣ୍ଟ ଆମେ ସେମିତି ଷ୍ଟାର୍ଟ କରିପାରିବା ଏକର୍ଡ଼ିଂ ଟୁ your stages. ଧର ଗ୍ରେଡ୍ 1, ଗ୍ରେଡ୍ 2 ଷ୍ଟେଜ୍ରେ ସେ ଅଛନ୍ତି, ମେଡ଼ିସିନ୍ସ ଦେଇଦେବା, ଠିକ୍ ହେଇଯିବେ। ଗ୍ରେଡ୍ 3 ଷ୍ଟେଜ୍ରେ ଅଛନ୍ତି, ଗୋଟେ ଛୋଟ ଅପରେସନ୍ କରିଦେବା, ଠିକ୍ ହେଇଯିବେ। ଗ୍ରେଡ୍ 4 ଷ୍ଟେଜ୍ରେ ହେଲେ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ଗୋଟେ ନି ରିପ୍ଲେସମେଣ୍ଟ କିମ୍ବା ଅନ୍ୟ କୌଣସି ପ୍ରକାର ରୋବୋଟିକ୍ ସର୍ଜରୀ ଦରକାର ପଡ଼ିବ।
ତ ପ୍ରଥମେ ସ୍କାନ୍ କରିବା ପରେ ହିଁ ସ୍ପଷ୍ଟତା ଆସିପାରିବ ଯେ କେଉଁ ଗ୍ରେଡ୍ରେ ବର୍ତ୍ତମାନ ଅଛନ୍ତି। ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି, ଯାହା ଆମର ପ୍ରଥମ ପ୍ରଶ୍ନ ଥିଲା ଯେ ପରିବର୍ତ୍ତିତ ଲାଇଫଷ୍ଟାଇଲ୍ କେତେ ପ୍ରଭାବ ପକାଉଛି ବର୍ତ୍ତମାନ ଯୁବବର୍ଗଙ୍କ ଉପରେ?
ଓକେ, ଯୁବବର୍ଗଙ୍କ ଉପରେ ଲାଇଫଷ୍ଟାଇଲ୍ର ବହୁତ ପ୍ରଭାବ ଅଛି। ଫାର୍ଷ୍ଟ ଜିନିଷ ହେଉଛି, ଆଜିକାଲିକାର ଯେଉଁ ଯୁବବର୍ଗ ଅଛନ୍ତି, ଇନ୍ ମେଟ୍ରୋ ସିଟିଜ୍ ଯେଉଁମାନେ ରହୁଛନ୍ତି, ସେମାନେ ନିଜକୁ ବହୁତ ମାନୁଛନ୍ତି, ଜଗୁଛନ୍ତି ଏବଂ ନିଜର ଫୁଡ଼ିଂ ହ୍ୟାବିଟ୍ସ। ଆଜିକାଲି ଆପଣ ଧର ଦେଖିବେ, ଆଜିକାଲିକାର ଯେଉଁ ଜେନ୍ଜି ପିଲା ଅଛନ୍ତି, ସେମାନେ ଆଲକୋହଲ ଆଣ୍ଡ ସ୍ମୋକିଂଠୁ ବି ଦୂରେଇ ରହୁଛନ୍ତି। ବହୁ ଜାଗାରେ ମୁଁ ଶୁଣିଛି, ସେମାନେ କହୁଛନ୍ତି, "This is not good." This a good thing, but ଆମର ସବୁବେଳେ ଯେମିତି ମୁଁ ଆପଣଙ୍କୁ କହିଲି, ଆଡଲସେଣ୍ଟ ଟାଇମ୍ରେ, ଛୁଆବେଳେ ଯେଉଁଟାକି ଗାଇଡେନ୍ସ ଦରକାର କାହାର? ପ୍ୟାରେଣ୍ଟସର। ଆପଣ ଯୁବପିଢ଼ିରେ ଆସିଗଲେ, ଆପଣ ନିଜର ମୋଟାପା ଲାଗିଲା, ନିଜେ ଧର ନ ଜଗିଲେ, ତାହେଲେ ତ କେହି କିଛି କରିପାରିବେନି। କିନ୍ତୁ ଧର ନିଜେ ଜଗୁଛନ୍ତି, ତାହେଲେ ଆପଣ ନିଜକୁ ଫିଟ୍ ରଖୁଛନ୍ତି। କିନ୍ତୁ ସବୁବେଳେ କ'ଣ ହୁଏ, ଏଇ 13ରୁ 14 ଯେଉଁ ଟିନେଜର୍ସ ମାନଙ୍କୁ କେହି ଗାଇଡ଼ କରିବାକୁ ନଥାନ୍ତି, ସ୍କୁଲରେ କେହି ଗାଇଡ଼ କରିବାକୁ ନଥାନ୍ତି, ପ୍ୟାରେଣ୍ଟସ୍ ମାନେ ବି ଗାଇଡ଼ କରନ୍ତିନି ଏବଂ ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ରେ ରୁହନ୍ତି, ସେମାନେ ନିଜକୁ ଗାଇଡ଼ କରନ୍ତିନି। ଆପଣ କୌଣସି ନର୍ଥ ଇଷ୍ଟ ପିଲାକୁ ଯେତେବେଳେ ଦେଖିବେ, ସେମାନେ ପୁରା ଫିଟ୍ ଥାନ୍ତି। ଛୁଆବେଳେ ବି ଫିଟ୍ ଥାନ୍ତି, ୟଙ୍ଗର ଟାଇମ୍ରେ ବି ଫିଟ୍ ଥାନ୍ତି, ଓଲ୍ଡ ଏଜ୍ରେ ଫିଟ୍ ଥାନ୍ତି। କ'ଣ ପାଇଁ? ତାଙ୍କର ସେଠିକାର ଫୁଡ଼ିଂ ହ୍ୟାବିଟ୍ ସେମିତି, ସେମାନେ ଛୁଆବେଳୁ ତାଙ୍କର ଷ୍ଟାଇଲ୍ ବି ସେମିତି ପଳୁଛନ୍ତି, ଖାଉଛନ୍ତି, ଜଗୁଛନ୍ତି।
ଆମ ଓଡ଼ିଶାର ପିଲାମାନଙ୍କର ଫୁଡିଂ ହାବିଟଟା ହିଁ ଗୋଟେ ବଡ଼ କାରଣ।
ଫୁଡ଼ିଂ ହ୍ୟାବିଟ୍ଟା ଖରାପ, କେହି ଟ୍ରେନିଂ ଦେବା ପାଇଁ ନାହାନ୍ତି, ସ୍ପୋର୍ଟସ୍ ଏକାଡେମିଜ୍ ବଗେରା ନାହିଁ, କୌଣସି ଜାଗାରେ ପିଟିଜ୍ ନାହାନ୍ତି। ତ ସେମାନେ କ'ଣ ଛୁଆବେଳୁ ସେଇ ଯେଉଁ ସ୍ପୋର୍ଟସ୍ ଟାଇମ୍ରେ ଫାର୍ଷ୍ଟ ତ ଓବେସିଟି ହେଉଛି, ସେକେଣ୍ଡ ଟାଇମ୍ରେ ହେଉଛି ଜଗୁନାହାନ୍ତି, ଫୁଡ଼ିଂ ହ୍ୟାବିଟ୍ସ ଖରାପ ଅଛି, ଆଣ୍ଡ ସେଇ ଜିନିଷ ଗୁଡ଼ା ହିଁ ଏବେ ଲେଟର ଷ୍ଟେଜ୍ ଅଫ୍ ଏଜ୍ରେ, ଯୁବା ଅବସ୍ଥାରେ ଖରାପ ଦେଉଛି।
ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି? ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଆଜ୍ଞା।
ହ୍ୟାଲୋ।
ମୁଁ ପ୍ରଫୁଲ୍ଲ କହୁଥିଲି ଆଜ୍ଞା।
ହଁ, କୁହନ୍ତୁ, ସମସ୍ୟା କ'ଣ ଆପଣଙ୍କର?
ସାର୍, 7-8 ପଡ଼ିଗଲି, ଆଉ ଚାକିରି କରି ପଡ଼ିଗଲା।
ନାଇଁ, ଅଡ଼ିଓ ଆସୁନି ଠିକ୍ସେ, ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ବର୍ଷେ ପୂର୍ବେ ପଡ଼ିଥିଲି। ବର୍ତ୍ତମାନ ସେ ଆଣ୍ଠୁ ଦରଜ ହଉଛି ସାର୍।
କେବେ ପଡ଼ିଥିଲେ ସାର୍?
ସାର୍, ବର୍ଷେ ଖଣ୍ଡେ ହେଲାଣି। ବର୍ଷେ ପୂର୍ବେ ବାଇକରେ ଆସୁଥିଲି, ପଡ଼ିଥିଲି।
ଓକେ, ଆଣ୍ଠୁ ଫାଣ୍ଠୁ ବୁଲିଗଲା ଭଳିଆ ଲାଗେ କି?
ନାଇଁ ସାର୍, ବୁଲିଗଲା ନାହିଁ, ସେ ଦରଜ ହଉଛି। ତାପରେ ମୁଁ ଡକ୍ଟର କତିକି ଯାଇଥିଲି, ଡକ୍ଟରଙ୍କ କତିକି ତ ସାର୍ ମତେ ଆଡଭାଇସ୍ କରିଥିଲେ ବେଲ୍ଟ ଭିଡ଼ିବା ପାଇଁ।
ନାଇଁ, ଆପଣ MRI କରିଛନ୍ତି?
ନାଇଁ ସାର୍, MRI ମୁଁ କରିନି।
ଗୋଟେ MRI କରନ୍ତୁ, ନିହାତି ଭାବରେ ଗୋଟେ MRI କରନ୍ତୁ। ଧର ଏକ୍ସରେରେ କିଛି ନ ବାହାରିଲା, ତଥାପି ବର୍ଷେ ପର୍ଯ୍ୟନ୍ତ ଧର ଦରଜ।
ସାର୍, ଏକ୍ସରେ କରିଥିଲି, ଏକ୍ସରେ କିଛି ବାହାରିଲାନି। ଏସସିବିରେ ଏକ୍ସରେ।
ହଁ, ଏକ୍ସରେ ଧର କିଛି ବାହାରିଲାନି, ଦେଖନ୍ତୁ ଗୋଟେ ଇଞ୍ଜୁରି ହେଇଛି, ଇଞ୍ଜୁରିରେ ଇଦର ଆପଣଙ୍କ ହାଡ଼ ଭାଙ୍ଗିଥିବ, ନହେଲେ କୌଣସି ପ୍ରକାରର ଶିର ଛିଡ଼ିଥିବ। ତ ଏକ୍ସରେ ଧର କିଛି ବାହାରିନି, ତାମାନେ ଆପଣଙ୍କ ହାଡ଼ ପୁରା ଠିକ୍ ଅଛି। ତ ଆପଣ ଧର ତଥାପି ଗୋଟେ ବର୍ଷ ପର୍ଯ୍ୟନ୍ତ ଏଇ ଇଞ୍ଜୁରି ପାଇଁ ଆପଣଙ୍କୁ କଷ୍ଟ ହେଇ ଚାଲୁଛି, ଦରଜ ନେଇକି ଆସୁଛନ୍ତି, ତାମାନେ ଆପଣଙ୍କର ଆଣ୍ଠୁରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁଟାକି ମିସ୍ ଆଉଟ୍ ହେଉଛି। ତ ଗୋଟେ MRI କଲେ ଆପଣ ଆଟଲିଷ୍ଟ ସେଇ ଯେଉଁ ଲିଗାମେଣ୍ଟଟା ଛିଡ଼ିଛି କିମ୍ବା ଯେଉଁ ଜିନିଷଟା ନଷ୍ଟ ହେଇଛି, ସେଟା ଆପଣ ଜାଣିପାରିବେ, ଆଗକୁ ପ୍ରୋବ୍ଲେମ୍ ହେବନି।
ଓକେ, ଡକ୍ଟର ଦାସ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସଂକ୍ଷେପରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଣ୍ଠୁ ସମସ୍ୟା ଯେଉଁମାନଙ୍କର ଅଛି ଯୁବାବସ୍ଥାରେ, ସେମାନଙ୍କ କ୍ଷେତ୍ରରେ ମସାଜର ଭୂମିକା କ'ଣ?
ଦେଖନ୍ତୁ, ମସାଜର ଭୂମିକା ଅଛି। ଯେତେବେଳେ ଆପଣଙ୍କୁ କୌଣସି ପ୍ରକାର ଆଣ୍ଠୁରେ ପେନ୍ ହେଉଛି, ଆପଣ ଏକ୍ସରସାଇଜ କରୁଛନ୍ତି, ସେତେବେଳେ ଆପଣ ମସାଜ କରିପାରିବେ। ସେତେବେଳେ କ'ଣ ବଡ଼ିକୁ ସେଟା ରିଲାକ୍ସ କରେ, ବଡ଼ିରେ ଯେତେ ସବୁ ଟକ୍ସିନ୍ସ ଥାଏ, ବଡ଼ିରେ ଯେଉଁ ପେନ୍ ଥାଏ, ସେଟାକୁ ରିଡ୍ୟୁସ୍ କରିଥାଏ। ଯେଉଁମାନେ ଜିମ୍ ବି କରନ୍ତି, ସେମାନଙ୍କୁ ରେଗୁଲାର ମସାଜ ନେବା କଥା। କିନ୍ତୁ it is not a treatment for any fracture or ligament injury, it is a treatment. ଧର ଆପଣ କୌଣସି ଏକ୍ସରସାଇଜ କରୁଛନ୍ତି, ଆପଣ ଧର କାମ କରୁଛନ୍ତି, massage is a good thing.
Natural pain killer ଆମେ କହିପାରିବା।
ୟେସ୍।
ଫିଜିଓର ପରମାନେଣ୍ଟ ସଲ୍ୟୁସନ୍ ଆମେ କହିବା କି ଯଦି ଆଣ୍ଠୁ ଯନ୍ତ୍ରଣା ହେଉଛି ଫିଜିଓ?
ଆଣ୍ଠୁ ଯନ୍ତ୍ରଣାରେ ଫିଜିଓର ବହୁତ ରୋଲ୍ ଅଛି। ଫିଜିଓଥେରାପିରେ ଯେମିତିକି ବହୁତ ଜାଗାରେ ଯେଉଁ ଅଷ୍ଟିଓଆର୍ଥ୍ରାଇଟିସ୍ ପେସେଣ୍ଟ ଥାନ୍ତି, ଯେଉଁ ଓଲ୍ଡର ଇଣ୍ଡିଭିଜୁଆଲ ଥାନ୍ତି, ଗ୍ରେଡ୍ 1, ଗ୍ରେଡ୍ 2 ଷ୍ଟେଜେସ୍ ଥାନ୍ତି, ସେମାନେ ଧର ଫିଜିଓ କରନ୍ତି, ତାଙ୍କର ଧର ମସଲ୍ସକୁ ଷ୍ଟ୍ରେନ୍ଥନିଂ କରନ୍ତି, ତାଙ୍କର ପେନ୍ ବି ରିଡ୍ୟୁସ୍ ହେଇଥାଏ ଏବଂ ଯେଉଁ ଜିନିଷଟା ଅଷ୍ଟିଓଆର୍ଥ୍ରାଇଟିସ୍ ଯେଉଁଟା ବଢ଼ୁଛି ଯେଉଁଟା, ସେଟା ସ୍ଲୋ ବି ହେଇଥାଏ। ଏବଂ ଯେଉଁମାନେ ସ୍ପୋର୍ଟସ୍ ଇଞ୍ଜୁରିରେ ବି ଇନଭଲ୍ଭ ଥାନ୍ତି, ତାଙ୍କୁ ବି ବହୁତ ଫିଜିଓଥେରାପି ବହୁତ ଇମ୍ପୋର୍ଟାଣ୍ଟ। ତ ଫିଜିଓଥେରାପି
ଫିଜିଓର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସନ୍ ବାଥ କ'ଣ ଗୋଟେ କିଛି ବଡ଼ ଫାଇଦା ଦିଏ କି?
Yes, sun bath
ସନ୍ ବାଥ ଭିଟାମିନ୍ ଡି ମିଳେ।
ୟେସ୍, ସନବାଥ ଗୋଟେ ବହୁତ ଭଲ ଫାଇଦା ଦିଏ। କିନ୍ତୁ ଗୋଟେ ଜାଗାରେ, ବହୁତ ଜାଗାରେ ପେସେଣ୍ଟ ମାନେ ମୋତେ ଆସିକି କୁହନ୍ତି କି ସେମାନେ ସନବାଥ ସକାଳ ଟାଇମ୍ରେ କୁହନ୍ତି କି ମର୍ଣ୍ଣିଂ ୱାକ୍ କରୁଛୁ। ଆମେ ଯେଉଁ ଇକ୍ୱେଟୋରିଆଲ ଲାଇନ୍ରେ, ଯେଉଁ ଲାଇନ୍ରେ ଆମେ ରହୁଛୁ, ସେଠି ସନବାଥର ଇମ୍ପୋର୍ଟାଣ୍ଟ ହେଉଛି ଦିନ 12ଟାରୁ 3ଟା ଭିତରେ। ସୋ ଦିନ 12ଟାରୁ 3ଟା ଭିତରେ ସନବାଥ ମାନେ ନୁହଁ କି ଯାଇ ଖରାରେ ପଡ଼ି ରହିବା। ଆପଣ ନିଜ ବେଲକନି ଧର ଇନଡାଇରେକ୍ଟ।
ଡକ୍ଟର ଦାସ, ଆମେ କିନ୍ତୁ ପିଲାବେଳୁ ଶୁଣି ଆସୁଛୁ ଯେ କଅଁଳ ଖରା ଦେହର ବାଜିଲେ
କଅଁଳ ଖରା, ଆମେ ଯେଉଁ ଜାଗାରେ ଅଛୁ, ଯେଉଁ ବହି ସବୁ ଲେଖା ହେଇଛି, ସେଟା ୟୁରୋପିଆନ ଷ୍ଟାଇଲରେ ଲେଖା ହେଇଛି, ଆମେରିକାନ ଆମମାନଙ୍କ ପାଇଁ ହେଉଛି ଦିନ 12ଟାରୁ 3ଟା ଭିତରେ ଆପଣ ଟିକେ ଯେଉଁ ଡାଇରେକ୍ଟ ଖରାକୁ ଯିବା ଦରକାର ନାହିଁ।
ଆମମାନଙ୍କ ପାଇଁ କ'ଣ?
ଏନି ବେଲକନିରେ ବି ଆପଣଙ୍କ ଧର ଖରା ଆସୁଛି, ଦ୍ୟାଟ୍ ଖରା is enough for 2 to 3 minutes. ଆପଣ ଆସନ୍ତୁ ସନବାଥ। ତାପରେ ତ କଅଁଳ ଖରା ଯାଇ କାମ କରୁଛୁ, ଛୁଆକୁ ଯେମିତି ତେଲ ଲଗେଇକି କଅଁଳ ଖରାରେ ଶୁଆଯାଏ, this a good thing, but it's better to go around 12.
ସମୟ ବଦଳିଛି ଡକ୍ଟର ଦାସ, ଏବଂ ଆମେ ଯଦି ପୂର୍ବ ସମୟ ଏ ସମୟ ଭିତରେ ଫରକ ଦେଖିବା, ପୂର୍ବ ସମୟ ଥିଲା ଯେତେବେଳେ କି ପିଲାମାନେ ଖରାରେ ଖେଳୁଥିଲେ। ଗାଁ ଗହଳି କଥା ଯଦି କହିବା, ପ୍ରତି ମୁହୂର୍ତ୍ତରେ ପିଲାଙ୍କ ସହିତ ଖରାର ସମ୍ପର୍କ ରହୁଥିଲା। ଏବେ ଯେଉଁ ଜେନେରେସନର ପିଲାମାନେ ଅଛନ୍ତି, ଏମାନେ ହୁଏତ ଘର ଭିତରେ ହିଁ ରହୁଛନ୍ତି, ପରିବାର ଲୋକ ବି ଛାଡ଼ିବାକୁ ରାଜି ନାହାନ୍ତି ବାହାରକୁ। ଇଏ ଗୋଟେ କାରଣ ହେଇପାରେ, ଭିଟାମିନ୍ ଡି ସଫିସିଏଣ୍ଟ ମିଳିପାରୁନାହିଁ ପିଲା।
ୟେସ୍, କ'ଣ ପାଇଁ ଏଇଟା ହେଇପାରେ? କ'ଣ ପାଇଁ କି ଆପଣ ଯେତେବେଳେ ଦେଖୁଛନ୍ତି, ଆପଣଙ୍କୁ କେତେ ଥର ସ୍ପୋର୍ଟସ ଇଞ୍ଜୁରି ହେଇଛି ରଶ୍ମି?
ନାଇଁ, ମୋତେ ତ କେବେ ହେଇନି।
କ'ଣ ପାଇଁ ହେଇନି? Because ଆପଣଙ୍କୁ ନ ହେବାର କଜ୍ କ'ଣ? ଆପଣଙ୍କୁ ଯେଉଁ ଟାଇପ୍ର ଆପଣଙ୍କ ବାପା ମା ବଢ଼େଇଥିଲେ, ଯେଉଁ ଟାଇପ୍ର ଆପଣ ଖାଇବାକୁ ଦେଉଥିଲେ, ଫ୍ରେଶ୍ ଜିନିଷ ଖାଇବାକୁ ଦେଉଥିଲେ, ଏଭ୍ରିଥିଙ୍ଗ is fresh. ସେତେବେଳେ ଯାହା ବି ଥିଲା ଫ୍ରେଶ୍ ଖାଉଥିଲେ ଆପଣ ଏବଂ ଯାହା ବି ଆପଣ ଫୁଡ଼ିଂ ହ୍ୟାବିଟ୍ସ ଥିଲା, ସେଥିରେ ଜଙ୍କ ଫୁଡ଼୍ସ ନଥିଲା। ଓକେ, ଏବଂ ଆପଣ ସେଇ ଟାଇମ୍ରେ ଖରାରେ ଖେଳୁ ବି ଥିଲେ, ଆପଣଙ୍କ ଫିଟନେସ୍ ବି ସେତେବେଳେ ଆପଣ ମେ ବି ଓବିସ୍ ନଥିବେ। କିନ୍ତୁ ଆଜିକାଲିକାର ପିଲାମାନେ ଯେଉଁ ଟାଇପ୍ର ରହୁଛନ୍ତି, ଯେଉଁ ଟାଇପ୍ର ଜଙ୍କ ଫୁଡ଼୍ସ ଖାଉଛନ୍ତି, କ୍ୟାମେରାରେ ଆଣ୍ଡ ଟିଭିରେ ବସିକି ପୁରା ଟାଇମ୍ ବସି ରହୁଛନ୍ତି, ଆଉ ଖେଳିବାକୁ ଯାଉନାହାନ୍ତି, ସନବାଥ ନାହିଁ, ଗ୍ରୀନ୍ ଭେଜିଟେବଲ୍ସ ନାହିଁ, ତାଙ୍କୁ ପ୍ରୋବ୍ଲେମ୍ ହେଉଛି।
ଓକେ, ଲୋକଙ୍କ ଭିତରେ କିଛି ମିଥ୍ ଥାଏ, ଖାସ କରି ଯଦି ଦେଖିବା, ଏଇ ତେଲ ଲଗେଇଲେ ଆପଣଙ୍କ ଆଣ୍ଠୁ ଯନ୍ତ୍ରଣା ଜୀବନ ସାରା ଆଉ ହେବ ନାହିଁ, କିଛି ଚଢ଼େଇ ବା ପକ୍ଷୀର ମାଂସ ଖାଇଲେ ଆପଣଙ୍କ ଆଣ୍ଠୁ ଯନ୍ତ୍ରଣା ସମ୍ପୂର୍ଣ୍ଣ ଭଲ ହେଇଯିବ। ଆର ସତ୍ୟତା ଥାଏ କି?
ନା, ଟୋଟାଲି ମିଛ କଥା। କୌଣସି ଚଢ଼େଇର ପ୍ରୋବ୍ଲେମ୍ ଖାଇକି ଆମର କରୋନା ଆସିଲା। ସେଥିପାଇଁ ଦେଖିକି ଚଳିବା କଥା।
ଓକେ, ଡକ୍ଟର ଦାସ, ଏବେ ଆସିବା ଆମେ ଖାସ କରି ସର୍ଜରୀକୁ ନେଇ। ଏବେ ଯଦି ଆଣ୍ଠୁ ଯନ୍ତ୍ରଣା ବେଶ ସାଂଘାତିକ ହେଉଛି, ପରବର୍ତ୍ତୀ ସମୟରେ ସର୍ଜରୀର ଆବଶ୍ୟକତା ପଡ଼ୁଛି, ତାହେଲେ କଥା ହେଉଛି ରୋବୋଟିକ୍ ସର୍ଜରୀ। ଅନେକ ଚର୍ଚ୍ଚା ରୋବୋଟିକ୍ ସର୍ଜରୀକୁ ନେଇ ହେଉଛି, AI ଦ୍ୱାରା କିଭଳି ଭାବରେ କରାଯାଉଛି। ରୋବୋଟିକ୍ ସର୍ଜରୀ କ'ଣ, କେମିତି କ'ଣ ଏ ସର୍ଜରୀ କରାଯାଉଛି?
Okay, so robotic surgery is it's not actually robotic surgery, it is robotic assisted surgery. ଏଥିରେ ଗୋଟେ ରୋବୋଟଟା ଆମକୁ ହେଲ୍ପ କରୁଛି to get a better result. Better result ମାନେ କ'ଣ? ଯେଉଁ ଜିନିଷ, ଯେଉଁ ମାଇନର ଏରର ହେଉଥିଲା, I bowling, ମାନେ ଆମେ ଯେତେବେଳେ ଅପରେସନ୍ କରୁଥିଲୁ, ଆମେ ଗୋଟେ ଭାବିକି ଆମେ ଦେଖିକି କରୁଥିଲୁ, ସେଇ ଯେଉଁ ଆଇ ବଲିଂଟାକୁ କମ୍ କରିବା ପାଇଁ ଗୋଟେ ରୋବୋଟ ଅଛି, ଯିଏକି ଆମକୁ ହେଲ୍ପ କରୁଛି to give a precise joint replacement, precise treatment or precise surgery, okay? ତ ସେଥିରେ କ'ଣ ହେଉଛି ଦେଖନ୍ତୁ, ବହୁତ ଟାଇମ୍ରେ କ'ଣ ହୁଏ, ଯେତେବେଳେ ବି ଅପରେସନ୍ କରାଯାଏ, ତାର ଗୋଟେ ଲଞ୍ଜିଭିଟି ଥାଏ। ଗୋଟେ ଅପରେସନ୍ ଯେତେବେଳେ ଆପଣ କରୁଛନ୍ତି, ଯୁବାବସ୍ଥାରେ ବି ଅପରେସନ୍ କରାଗଲା, ତାର ଗୋଟେ ଲଞ୍ଜିଭିଟି ଅଛି। ତ ଆପଣ ଲଞ୍ଜିଭିଟି ଧର କମିଗଲା ପ୍ରିସିଜନ୍ ପାଇଁ, ଫାଷ୍ଟ ଗୋଟେ 2 ବର୍ଷ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଯେଉଁ ଅପରେସନଟା କରୁଛନ୍ତି, ଚାହୁଁଛନ୍ତି ନା ଆପଣ ସେ ଅପରେସନଟା 30 ବର୍ଷ, 35 ବର୍ଷ କି 40 ବର୍ଷ ଯାଉ। ସେ ଅପରେସନ୍ ଧର ଆପଣ ନର୍ମାଲ କନଭେନ୍ସନାଲ ୱେରେ କରିବେ, ମେ ବି 5 ବର୍ଷ, 10 ବର୍ଷ, ମେ ବି 2 ବର୍ଷରେ।
ରୋବୋଟିକ୍ ସର୍ଜରୀ କରିବା ପରେ ଅନେକ ଆମେ ଭିଡ଼ିଓ ଦେଖୁଛୁ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ବି ହେଉଛି ଯେ ରୋବୋଟିକ୍ ସର୍ଜରୀ କରିବା ପରେ ତୁରନ୍ତ ହିଁ କିଛି ସମୟ ଭିତରେ ସୁସ୍ଥ ହେଇକି ଚାଲିପାରିବ, ବୁଲିପାରିବ, ଖେଳିପାରିବ। ଇଏ ବାସ୍ତବତା ଥାଏ?
ଇଏ ବାସ୍ତବତା। କ'ଣ ପାଇଁ କି ଆମେ ଆମର ସେଟଅପ୍ରେ ଆମେ ଯେତେବେଳେ ଅପରେସନ୍ କରୁଛୁ, ଆମେ ଯେଉଁଦିନ ଅପରେସନ୍ କରୁ, ସେଦିନ ସନ୍ଧ୍ୟା ସୁଦ୍ଧା ପେସେଣ୍ଟକୁ ଚଲେଇବାକୁ ଚେଷ୍ଟା କରୁ ଏବଂ ୱିଦିନ୍ 15 ଡେଜ୍ ବେଳକୁ ତାଙ୍କୁ ଘର କାମରେ ଇନଭଲ୍ଭ ହେବାକୁ କହିଥାଉ। ଓକେ, ତ ଇଟ୍ ଇଜ୍ ବାସ୍ତବତା, ମାନେ ମିଛ କଥା ନୁହଁ ଏଇଟା।
ସମୟ ବଦଳିଛି ଏବଂ ଟେକ୍ନୋଲୋଜିରେ ଅନେକ ଚେଞ୍ଜେସ୍ ଆସିଛି। ରୋବୋଟିକ୍ ଏଆଇ ମାଧ୍ୟମରେ ବି ଏବେ ସର୍ଜରୀ କରାଯାଉଛି, ଆସିଷ୍ଟେଡ୍ ସର୍ଜରୀ କରାଯାଉଛି, ଯାହାଫଳରେ ଖୁବ୍ କମ୍ ସମୟ ଭିତରେ ଲୋକେ ଚାଲି ବୁଲି ପାରୁଛନ୍ତି। କିନ୍ତୁ କଥା ହେଉଛି, ଆମେ ତଥାପି ଗୋଟିଏ ପରାମର୍ଶ ଦେବା ଯେ ଏ ସ୍ଥିତିକୁ ଆସିବା ପାଇଁ ଦିଅନ୍ତୁ ନାହିଁ। ଯଦି ଆପଣ ନିଜେ ପିଲାବେଳୁ ହିଁ ଫିଟ୍ ରହିବେ, ତ ବୟସ ବଢ଼ିବା ସହିତ ଏଭଳି ରୋଗ ଦେଖାଦେବ ନାହିଁ, ଆଣ୍ଠୁ ଯନ୍ତ୍ରଣା ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟର କ୍ୱେଟ୍ ରଖିବା। ନମସ୍କାର।